ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ବିଜେପି ନିଆଳି ବ୍ଲକ ସମ୍ମୁଖରେ ଗଣଧାରଣା ଦେଇଛି। ଏହାର ପ୍ରତିବାଦରେ ବିଜେଡି ଆଇନ ଶୃଙ୍ଖଳା ସୁରକ୍ଷା ଦାବିରେ ଗଣଧାରଣା ଦେଇଛି। ବ୍ଲକ ଗେଟ୍ ବାମପଟେ ବିଜେପି, ଡାହାଣ ପଟେ ବିଜେଡି ବସିଛି। ଉଭୟ ପରସ୍ପରକୁ ଆକ୍ଷେପ ପ୍ରତି ଆକ୍ଷେପ କରୁଛନ୍ତି। ଏଥିରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଗୋଟିଏ ଦିନରେ ଗୋଟିଏ ସମୟରେ କିପରି ଦୁଇ ଦଳକୁ ପରମିଶନ ପ୍ରଶାସନ ଦେଇଛି, ତାହା ସାଧାରଣରେ ପ୍ରଶ୍ନ ଉଠିଛି। ଉଭୟ ଧାରଣା ଆରମ୍ଭ ପରେ ତହସିଲଦାର 144 ଧାରା ଜାରି କରିଛି। ଧାରଣା ପ୍ରତି ଆକ୍ଷେପ ଜାରି ରହିଛି।
ରାଜେନ୍ଦ୍ର ପ୍ରସାଦ ପଣ୍ଡା, ରାଜ୍ୟ ପ୍ରବକ୍ତା, ବିଜେପି। ଦେଖନ୍ତୁ, ଆମେ 15 ଦିନ ତଳେ ଆପଣଙ୍କୁ ଜାଣିଥିବେ, ଗଣମାଧ୍ୟମ ପ୍ରେସ୍ କନଫରେନ୍ସରେ ଆମେ ଜଣାଇଥିଲୁ, ନିଆଳିରେ ଯେଉଁଭଳି ଭାବରେ ଦୁର୍ନୀତିର ଶାସନ ଚାଲିଛି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଏଠି ଶାନ୍ତିପୂର୍ଣ୍ଣ ଗଣଧାରଣା ଦେବ। ଆପଣ ଦେଖୁଥିବେ, ସେଇ ନୋଟିଫିକେସନ ଅନୁସାରେ ତାଙ୍କୁ ଯେଉଁ ଚିଠି ଦେଇଛୁ ଏସ୍ପି କଲେକ୍ଟରରୁ, ତାଙ୍କ ଆମର ଏଇ ଚିଠି ଅନୁସାରେ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବେ ବସୁଛୁ। କିନ୍ତୁ ଦୁଃଖ ପରିତାପର ବାସେ ଦେଖନ୍ତୁ, ହଠାତ୍ ବିଜେଡି ଦଳର କୌଣସି କାର୍ଯ୍ୟକ୍ରମ ନଥାଇ ମଧ୍ୟ ଆମର ଏଠି ମାନେ ଗଣ୍ଡଗୋଳ କରିବା ପାଇଁ, ଗୋଟେ ଅଶାନ୍ତର ବାତାବରଣ ସୃଷ୍ଟି କରିବା ପାଇଁ ଆଜି ବିଞ୍ଚୁଆ ଦଳ ଯେହେତୁ ହାରିବାକୁ ଯାଉଛି, ଆଜି ଜାଣିଲାନି ସବୁଆଡ଼େ, ଆଜି ହତୋତ୍ସାହିତ ହୋଇଛନ୍ତି। କିଭଳି ଭାବରେ ଏଠି ଦୁର୍ନୀତି ଚାଲିବ, ସେଇ ଦୁର୍ନୀତି କାର୍ଯ୍ୟରେ ସେମାନେ ପଇସା ରୋଜ କରିବେ, ତାରି ପାଇଁ ଆଜି ପ୍ରତିବାଦ ସଭା କରିଛନ୍ତି। ତେଣୁ ସେ ପ୍ରତିବାଦ ସଭାରେ ଆମେ ବିଶ୍ୱାସ କରୁନାହୁଁ। ଆମେ ଆମର ଧାରଣା ଜାରି ରଖିଛୁ। କିଭଳି ଭାବରେ ଦୀର୍ଘ ଦିନ ହେଲାଣି ଆଉ ନିଆଳିରେ ବିଭିନ୍ନ ପଞ୍ଚାୟତରେ ଆପଣ ଦେଖିବେ, 75 ବର୍ଷ ଲୋକଟେ ଭତ୍ତା ପାଇନି, ଗୋଟେ 80 ବର୍ଷ ଲୋକଟେ ଭତ୍ତା ପାଇନି, ବିଭିନ୍ନ 82 ବର୍ଷ ଲୋକ ଭତ୍ତା ପାଇନି। ଆମ ପାଖରେ ଚିଠି ଅଛି। ଏହା କ'ଣ 5T ସରକାର? ଏଇଟା କ'ଣ ସ୍ୱଚ୍ଛ ସରକାର? ଏଇଟା କ'ଣ ତାଙ୍କ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ ନିହାତି ଗୋଟେ କୁଡ଼ିଆଟେ ପାଇବା କଥା, ଯିଏ ଆଜି ପର୍ଯ୍ୟନ୍ତ ଚାଳ ଘରେ ଚଳୁଛନ୍ତି, ଯିଏ ଆଜି ପର୍ଯ୍ୟନ୍ତ ଚୋରି ପକାଇଛନ୍ତି, ତାଙ୍କୁ ମଧ୍ୟ ପ୍ରଧାନ ଆବାସ ଦିଆଯାଏନି। କିନ୍ତୁ
ଆଦିତ୍ୟ ପାଣି, ସାଂସଦ ପ୍ରତିନିଧି, ନିଆଳି ବ୍ଲକ। ଏଠି ଆଜି ଆମେ ଶୁଣିଲୁ ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ନିଆଳି ବ୍ଲକ ସମ୍ମୁଖରେ ଗୋଟେ ଗଣଧାରଣା ଦିଆଯାଉଛି। ମୁଁ ସୂଚାଇ ଦେବାକୁ ଚାହେଁ ଅତୀତର କଥା, 27/6/2021 ମସିହାରେ ଗୋଟିଏ ଗଣତାନ୍ତ୍ରିକ ଆନ୍ଦୋଳନ କରିବା ପାଇଁ ବିଜୁ ଆମର ଭାରତୀୟ ଜନତା ପାର୍ଟି ଘୋଷଣା କରିଥିଲା ଏବଂ ସେହି ମର୍ମରେ ସେମାନେ ଆସି ଏଠି ଗୁଡ଼ିଏ ବିଶୃଙ୍ଖଳିତ ଆଚରଣ କରି ବ୍ଲକ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ ଏବଂ ବ୍ଲକ କାର୍ଯ୍ୟାଳୟକୁ ଏକ ପ୍ରକାରର ଅଚଳ କରିଦେଇଥିଲେ, କର୍ମଚାରୀମାନଙ୍କ ପ୍ରତି ମାଡ଼ ମାରିଥିଲେ।
ନିଆଳିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।